ଦେଶ ଏବେ କରୋନା କବଳରେ କବଳିତ ଥିବାବେଳେ ଏଥିରୁ ବାଦ୍ ପଡ଼ିନି ସାବିତ୍ରୀ ବ୍ରତ। କେଉଁ ପୁରାତନ କାଳରୁ କିମ୍ବଦନ୍ତୀ ରହିଛି, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ସାଧାରଣତଃ ନାରୀମାନେ ସାବିତ୍ରୀ ବ୍ରତ କରିଥାନ୍ତି। କିନ୍ତୁ କରୋନା ପ୍ରତିହତ ପାଇଁ ଭିଡ଼କୁ ଆଖି ଆଗରେ ରଖି କେନ୍ଦୁଝର ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ମନ୍ଦିର ପରିସର ମଧ୍ୟରେ 144 ଜାରି କରାଯାଇଛି। ଏହାର ପୂରା ପ୍ରଭାବ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅଧୀନସ୍ଥ ସମସ୍ତ ମନ୍ଦିରଗୁଡ଼ିକରେ ଦେଖିବାକୁ ମିଳିଛି। ମନ୍ଦିରଗୁଡ଼ିକରେ ନୋଟିସ୍ ଲଗାଇବା ସହ ପୋଲିସ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଫଳରେ ବ୍ରତଧାରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପାଖରେ ନ ଜାଣି ନ ଶୁଣି ବହୁ ବ୍ରତଧାରୀ ମନ୍ଦିର ପାଖକୁ ଆସି ନିରାଶ ହୋଇ ମନ ଦୁଃଖରେ ଘରକୁ ଫେରୁଛନ୍ତି।
ପରିସ୍ଥିତି ତ ଏଇ ଦେଖୁଛୁ, ପୋଲିସ ଠିଆ ହେଇଛନ୍ତି, ମନ୍ଦିର ବନ୍ଦ, ନନା ନାହାନ୍ତି। ଆମେ ତ ପୂଜା କରିବାକୁ ଆସିଥିଲୁ ଯେ କ'ଣ କରିବୁ ବୋଲି କିଛି ବୁଦ୍ଧି ପାଉନୁ।
ଆଉ ଏଇଟା ବିଷ ମହାମାରୀ ଯେଉଁ କରୋନା ହେଇଥିବାରୁ ବର୍ତ୍ତମାନ ପ୍ରଶାସନ ତରଫରୁ 144 ଧାରା ଜାରି କରାହେଇଛି। ସେଇଥିପାଇଁ ଆମେ ବର୍ତ୍ତମାନ ଭକ୍ତମାନଙ୍କୁ ଅନୁରୋଧ କରିଛୁ କି ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରିଛୁ ଆଉ ଭୋଗରାଗ କିଛି କରୁନୁ। ଆଉ ମହାମାରୀ ଯୋଗୁଁ ବର୍ତ୍ତମାନ ଆମର ସବୁ ମନ୍ଦିର ଟ୍ରଷ୍ଟ ତରଫରୁ ସବୁ ବନ୍ଦ ବାନ୍ଦ କରାହେଇଛି।
ଆମର ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ଥିବାରୁ 144 ଧାରା ବ୍ରାହ୍ମଣୀପାଳ ଥାନା ମାଧ୍ୟମରେ କରାଯାଇଛି। କୌଣସି ଭକ୍ତମାନେ ଆସୁନାହାନ୍ତି, ସମସ୍ତଙ୍କୁ ବାରଣ କରାହେଇଛି।
ଆଇଆଇସି ସସ୍ମିତା ଖିଲାର ଜଣେ ନାରୀ ହୋଇ ମଧ୍ୟ ନିଜର କର୍ତ୍ତବ୍ୟକୁ ଆଗ କରି ଆଇନକୁ ଶୃଙ୍ଖଳା ପାଇଁ ପେଟ୍ରୋଲିଂ ଜୋରଦାର କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ବ୍ରାହ୍ମଣୀପାଳ ରାଧାକୃଷ୍ଣ ମନ୍ଦିରର ସ୍ଥିତି କିପରି ଥିଲା, ତାହା ସମୀକ୍ଷା କରିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ।
କବଳିତ ଥିବାବେଳେ ସାବିତ୍ରୀ ଓଷା ମଧ୍ୟ କରୋନାରୁ ବାଦ ପଡ଼ିନି। କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବ୍ରାହ୍ମଣୀପାଳର ସମସ୍ତ ମନ୍ଦିରକୁ 144 ଜାରି କରାଯାଇଛି। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ ଛଡ଼ାଯାଉନି। ପୋଲିସ ପ୍ରଶାସନ ପକ୍ଷରୁ ଜଗି ରହିଛନ୍ତି। ବ୍ରାହ୍ମଣୀପାଳ ରାଧାକୃଷ୍ଣ ମନ୍ଦିର ପରିସରରୁ ପ୍ରଶାନ୍ତ ନାୟକ, କାମୟାବ ଟିଭି।